ଚାକିରୀ ଦେବା ନାଁରେ 21 ଲକ୍ଷ ଲୁଟ୍। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳକୁ ଏପରି ଠକାମିର ଶିକାର ହୋଇଛନ୍ତି ଶିକ୍ଷିତ ଚାରି ଯୁବକ ଏବଂ ଜଣେ ମହିଳା। ସରକାରୀ ପଦପଦବୀରେ ରହିବାକୁ ଯୋଜନା ରଖି ମନରେ ବିଶ୍ୱାସ ଜନ୍ମାଇ 21 ଲକ୍ଷ ଚଳୁ କରିଦେଲା ଠକ। ଏପଟେ ସମ୍ପୃକ୍ତ ଠକକୁ ମଧ୍ୟ ପୋଲିସ ଧରିବାରେ ସକ୍ଷମ ହୋଇଛି। ଠକ ଜଣକ ହେଲେ ଚିନ୍ମୟ ମହାପାତ୍ର। ବାଲେଶ୍ୱରର ଗେଙ୍ଗୁଟି ଅଞ୍ଚଳରେ ଭୁବନେଶ୍ୱର ସ୍ଥିତ ଓଏସ୍ଏ ନିକଟରୁ ତାଙ୍କୁ ଗିରଫ କରାଯାଇଛି।
ଚଳିତ ବର୍ଷ ଜୁନ୍ ମାସରେ ମାଥିଲି ପୋଲିସ ଷ୍ଟେସନରେ ଏମ୍ପ୍ଲୟମେଣ୍ଟ ଫ୍ରଡକୁ ନେଇକି ମଲ୍ଟିପଲ ଏଫଆଇଆର ରେଜିଷ୍ଟର ହେଇଥିଲା। ୟାର ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା ଯେ ଚିନ୍ମୟ ମହାପାତ୍ର ନାମକ ଜଣେ ବ୍ୟକ୍ତି, ଗେଙ୍ଗୁଟି ବାଲେଶ୍ୱରର ଯିଏ ବାସିନ୍ଦା, ତାଙ୍କର ରୋଲ ଏଥିରେ ଆସର୍ଟେନ୍ କରାଯାଇଥିଲା। ସେ ସରକାରୀ ଚାକିରିର ପ୍ରଲୋଭନ ଦେଖାଇକି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋକଙ୍କଠାରୁ ଠକି ନେଇଯାଇଥିଲେ। ତେଣୁ ଏହି ମ୍ୟାଟରକୁ ନେଇକି ଏସ୍ପି ଅଫିସ ମନିଟର କରୁଥିଲେ। ମାଥିଲି ପୋଲିସ ଷ୍ଟେସନର ଗୋଟେ ସ୍ପେଶାଲ ଟିମ୍ ଭୁବନେଶ୍ୱର ଯାଇକି ଏଇ ଆକ୍ୟୁଜ୍ଡ ଚିନ୍ମୟ ମହାପାତ୍ରଙ୍କୁ ଏକ୍ଜାମିନେସନ ପାଇଁ ନେଇକି ଆସିଥିଲା। ତାଙ୍କର ରୋଲ ଆସର୍ଟେନ୍ କଲା ପରେ ତାଙ୍କୁ ଆଜି ଜୁଡିସିଆଲ କଷ୍ଟଡିକୁ ଫରୱାର୍ଡ କରାଯାଇଛି।
ମାଥିଲି ଅଞ୍ଚଳରେ କିଛି ଯୁବକ ଓ ଜଣେ ମହିଳାଙ୍କୁ ଏଫ୍ସିଆଇ, ବିଏସ୍ଓ, ଏସ୍ଆଇ, କିରାଣୀ ଏବଂ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ କରାଇଦେବାକୁ ପୃଥକ ପୃଥକ ଭାବେ ଲକ୍ଷ ଲକ୍ଷ ଟଙ୍କା ଅର୍ଥ ଏମାନଙ୍କଠାରୁ ଲୁଟିଥିଲା ଠକ। ଠକର ପ୍ରରୋଚନାରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଉକ୍ତ ଠକକୁ ଠାବ କରିବାରେ ସକ୍ଷମ ହୋଇଛି। ମାମଲା ଦାୟର ପରେ କୋର୍ଟ ଚାଲାଣ ମଧ୍ୟ କରିଛି ମାଥିଲି ପୋଲିସ। ମାଲକାନଗିରିରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାଣି ଟିଭି।